ଆଜି ମୋ ସେଲନରେ ଗୋଟେ ଛୋଟ ମୋଟ ପାର୍ଟି ଥିଲା, ସିଏ ବି ଫେରୱେଲ୍ ପାର୍ଟି। ଆଜ୍ଞା ହଁ, ଆଜି ମୋ ସେଲନରେ ଷ୍ଟାଫ୍ଙ୍କର ଫେରୱେଲ୍ ଥିଲା। ଆଉ ମୋତେ ଲାଗେ କି ଏତେ ବର୍ଷର ବଣ୍ଡିଙ୍ଗ, ଏତେ ବର୍ଷରେ ସେମାନେ ମୋ ପାଇଁ ଯାହା ବି ଭଲ କାମ କରିକି ଦେଇଛନ୍ତି, ସେସବୁ କ'ଣ ମୁଁ ଭୁଲିଯିବି? ଏଇ ଗୋଟେ ଦିନରେ କ'ଣ ରାଗରୁଷା କରିକି କଟିବ ନା ଦୁଃଖ ଦୁଃଖରେ କଟିବ? ସେମିତି ତ ଜମା ବି ହେଇପାରିବନି। ସେମାନେ ଯାହା ବି ମୋ ପାଇଁ ଭଲ କାମ କରିଛନ୍ତି, ମୁଁ ସେସବୁ କେବେ ଭୁଲି ପାରିବିନି। ଆଉ ଆପଣମାନଙ୍କୁ ବି ଏଇ ଛୋଟ କଥାଟିଏ କହିବି, ଯଦି ଆପଣଙ୍କ ପାଇଁ କେବେ କେହି କିଛି ଭଲ କରିଛି ନା, ତା ପଛରେ କେବେ ନିନ୍ଦା କରନ୍ତୁନି। ସୋ ଏଇଭଳିଆ କରିକି ଆଜିକା ଦିନଟି ବି ହସ ଖୁସିରେ କଟିଗଲା। ଯେମିତି ବର୍ଷ ସାରା କଟେ, ସେମିତି ଆଜିକା ଦିନଟି ବି କଟିଲା। ତାପରେ ମୁଁ ଚାଲି ଆସିଥିଲି ସେଲନ୍। ସେଲନ୍ରେ ଜଣଙ୍କ ହେୟାର କଟ୍ କରିଲି ଆଉ ଏତେ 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 ସୁନ୍ଦର ଲାଗିଲା ସେ ହେୟାର କଟ୍। ଆଉ ସେ କଷ୍ଟମର ଯେତିକି ଖୁସି ହେଲେ, ତାଙ୍କଠୁ ବେଶୀ ମୁଁ ଖୁସି ହେଲି। ତ ମୁଁ ଭାବିଲି ଆପଣମାନଙ୍କ ସାଥିରେ ଟିକେ ସେୟାର କରିବି। ସୋ ଏଇଟା ଥିଲା ଲଙ୍ଗ ଲେୟାର କଟ୍। କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଲାଷ୍ଟ ଟାଇମ୍ରେ ଆମେ କେମିତି ହେପ୍ ହେପ୍ ହେଇକି କଟେଇଲୁ।